ପ୍ରିଭିୟସ୍ କ୍ଲାସ୍ ଆମେ ପଢିଥିଲେ ଇଟାଟ୍ସ ରିଆକ୍ସନ। ଆଜି ଆମେ ଷ୍ଟଡି କରିବା by side chain chlorination followed by hydrolysis. Side chain କ'ଣ ନା ବେଞ୍ଜିନ୍ ନ୍ୟୁକ୍ଲିୟସ୍ ସହିତ ଡାଇରେକ୍ଟ କୌଣସି ସବଷ୍ଟିଚ୍ୟୁଏଣ୍ଟ ବା ଗ୍ରୁପ ଆଟାଚମେଣ୍ଟ ହେଇପାରିବ ନାହିଁ। ତ ଗୋଟେ କାର୍ବନ ଗ୍ରୁପ ଲାଗିଥିବ, ସେଇ କାର୍ବନ ଗ୍ରୁପ ସହିତ କ'ଣ ହବ ନା କ୍ଲୋରିନେସନ ହବ, ଯାହାକୁ ଆମେ କହୁଛେ ସାଇଡ୍ ଚେନ୍ କ୍ଲୋରିନେସନ। ତାହେଲେ ସାଇଡ୍ ଚେନ୍ କ୍ଲୋରିନେସନ ଦେଖିବା। When toluene is oxidized with chlorine, when toluene is oxidized with chlorine followed by calcium hydroxide gives corresponding benzaldehydes. ତ ଯେତେବେଳେ ଟଲୁଇନ୍ ରିଆକ୍ସନ କରୁଛି କ୍ଲୋରିନ୍ ସହିତ, ଏ ଗୋଟେ ଆଡିସନାଲ ପ୍ରଡକ୍ଟ ହବ, ଯାହାକୁ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ରିଆକ୍ସନ କରିବା। ଏ କ'ଣ ପ୍ରଡ୍ୟୁସ କରିବ ନା ବେଞ୍ଜାଲଡିହାଇଡ୍। ତାହେଲେ let us see the reaction. ତାହେଲେ ଭଲସେ ଦେଖ, ଟଲୁଇନ୍ କେମିତି ରିଆକ୍ସନ କରୁଛି କ୍ଲୋରିନ୍ ସହିତ, ଯାଉଛି ବେଞ୍ଜାଇଲ କ୍ଲୋରାଇଡ୍। ଯୋଉ ବେଞ୍ଜାଇଲ କ୍ଲୋରାଇଡ୍ କି ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ରିଆକ୍ସନ କରୁଛେ, ଏ ପ୍ରଡ୍ୟୁସ କରୁଛି କ'ଣ? ବେଞ୍ଜାଲଡିହାଇଡ୍। ତ ଭଲ ଭାବରେ ଲକ୍ଷ୍ୟ କର, ଏ ଯୋଉ CH3 ଆମେ ଲେଖିଛେ ଟଲୁଇନ୍, ଏ CH3 କୁ ମୁଁ ଏମିତି ଲେଖିପାରିବି କି? ଦେଖିଲ, CH and H2 ଲେଖିପାରିବି। ତାହେଲେ 2 moles of chlorine ଅଛି, ଦେଖିଲ, 2 moles of chlorine, Cl2 ଆଉ Cl2 ଚଳିବ। ଦେଖ, ଏଠି ଦୁଇଟା H, ଏଠି ଦୁଇଟା Cl, କଣ ଲସ୍ ହେଇଗଲା? 2HCl। ଦେଖିଲ କଣ ଲସ୍ ହେଇଗଲା? ଏଠି ଦୁଇଟା H, ଦୁଇଟା Cl, 2HCl loss ହେଇଗଲା। ତାହେଲେ ଏଠି CH ଦେଖ, ଆଉ ଦୁଇଟା Cl ଅଛି, କଣ ହେଲା? CHCl2, calcium chloride. ଭଲସେ ଦେଖ, ଷ୍ଟେପ 1 ରେ, ଷ୍ଟେପ 1 ଦେଖ, ଏଠି ଦୁଇଟା H, ଏଠି ଦୁଇଟା Cl, 2HCl loss ହେଇଗଲା। ତ ରହିଲା କଣ? CHCl2 ହେଇଗଲା ବେଞ୍ଜାଇଲ କ୍ଲୋରାଇଡ୍। ତ ବେଞ୍ଜାଇଲ କ୍ଲୋରାଇଡ୍ ଦେଖ, ରିଆକ୍ସନ କରୁଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ, କଣ ଲସ୍ ହେଇଗଲା? Calcium chloride. ଏବେ ଦେଖ କଣ ଲସ୍ ହଉଛି? CHCl2 loss ହେଇଗଲା। ଆଉ କଣ ରହିଲା? CH ରହିଲା OH। ତାହେଲେ ଦେଖ, ଏଠି OH ଦିଟା ରହିଛି। ତାହେଲେ ଭଲସେ ଦେଖ, ଏଇ O ଆଉ H ଭିତରେ ଏଇ ବଣ୍ଡ କୁଆଡକୁ ବ୍ରେକଅପ୍ ହଉଛି ନା O ଆଡକୁ, ଯାହାଦ୍ୱାରା O minus H କଣ ହେଇଗଲା? ପ୍ଲସ୍। ଏଠି C ଆଉ O ଭିତରେ ଏଇ ବଣ୍ଡ କୁଆଡକୁ ବ୍ରେକଅପ୍ ହଉଛି ନା OH ଆଡକୁ, ଯାହାଦ୍ୱାରା କଣ ହେଇଯାଉଛି? OH ହଉଛି ମାଇନସ୍, ଏଠି CH କଣ ହେଇଯାଉଛି? ପ୍ଲସ୍। ଏଠି ଭଲସେ ଦେଖ, OH ମାଇନସ୍, ଏଠି H plus, water loss ହେଇଗଲା। ତାହେଲେ ଦେଖିଲେ, ଏଠି CH plus, ଏଠି O minus, create ହେଇଗଲା ଡବଲ ବଣ୍ଡ C ଆଉ O ଭିତରେ, ବା ହେଇଗଲା CHO। ଭଲସେ ଦେଖିଲେ ଟିକେ, ବୁଝିପାରୁଛ ନା ବୁଝିପାରୁନ? ଭଲସେ ଦେଖ, ଟଲୁଇନ୍ ରିଆକ୍ସନ କରୁଛି କ୍ଲୋରିନ୍ ସହିତ। ଏଠି 2 moles of chlorine ନେଇଥିଲେ, ତ CH ଆଉ H2 ଆମେ ଲେଖିଛେ, ଏଠି ଦୁଇଟା H, ଏଠି ଦୁଇଟା Cl, 2HCl loss ହେଇଗଲା। କଣ ବଳିଲା? CHCl2। ଏଇ CHCl2 କାହା ସହିତ ରିଆକ୍ସନ କରୁଛି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ। ଏଠି କ୍ୟାଲସିୟମ, ଏଠି ଦୁଇଟା କ୍ଲୋରିନ୍, କଣ ଲସ୍ ହେଇଗଲା? CHCl2। ଆଉ କଣ ରହିଲା? CHOH ର ହୋଲ 2। ଭଲସେ ଦେଖ, ଏଠି OH ମାଇନସ୍, ଏଠି H plus, water loss ହେଇଗଲା। କଣ ବାହାରିଲା? CHO ହେଇଗଲା ବେଞ୍ଜାଲଡିହାଇଡ୍ସ। ତମେ ଯୋଉ କହୁଥିଲେ ଟଲୁଇନ୍ ଅକ୍ସିଡାଇଜ କରୁଛି କ୍ଲୋରିନ୍ ସହିତ, ତା ହଉଛି ଆଡିସନାଲ ପ୍ରଡକ୍ଟ, ଯାହାକୁ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ରିଆକ୍ସନ କରୁଛେ, ଏ କଣ ପ୍ରଡ୍ୟୁସ କରୁଛି? ବେଞ୍ଜାଲଡିହାଇଡ୍ସ। ଡାଉଟ କ୍ଲିୟର ନା କାହାର ଡାଉଟ ଅଛି କଣ? ଓକେ, ନା କାହାର ଡାଉଟ ଅଛି? ଭଲସେ ଦେଖିକି କୁହ ଟିକେ। ଓକେ, ନେକ୍ସଟ ଦେଖିବା by Gattermann reaction.
Coach ଲେଖା ହେଇଛି by Gattermann Koch reaction.
A Gattermann Koch reaction.
ଯାହା ଖାଲି ଗଟରମ୍ୟାନ ରିଆକ୍ସନ ମଧ୍ୟ ଆମେ ଲେଖିପାରିବା। ତ ଗଟରମ୍ୟାନ କଚ କାହାକୁ କହୁଛେ? When a mixture of carbon monoxide and hydrochloric acid is passed through the benzene in the presence of anhydrous aluminum chloride, it gives benzaldehydes. ତ ଯେତେବେଳେ ବେଞ୍ଜିନ୍ ସହିତ ଆମେ ପାସ୍ କରେଇବା କାର୍ବନ ମନୋକ୍ସାଇଡ ଗ୍ୟାସ୍ ଏବଂ ହାଇଡ୍ରୋକ୍ଲୋରିକ ଏସିଡ, ଏ ଦଉଛି ଗୋଟେ ଆଡିସନାଲ ପ୍ରଡକ୍ଟ। ଦେଖ ଟିକେ, ଯାହାକୁ ଆମେ କହୁଛେ ବେଞ୍ଜାଲଡିହାଇଡ। ତ ଦେଖ, ବେଞ୍ଜିନ୍ କାହା ସହିତ ରିଆକ୍ସନ କରୁଛି? କାର୍ବନ ମନୋକ୍ସାଇଡ ଏବଂ ହାଇଡ୍ରୋକ୍ଲୋରିକ ଏସିଡ। କାହା ପ୍ରେଜେନ୍ସରେ? ଆନହାଇଡ୍ରସ୍ ଆଲୁମିନିୟମ କ୍ଲୋରାଇଡ। ତାହେଲେ କଣ ପ୍ରଡ୍ୟୁସ କରୁଛି? ବେଞ୍ଜାଲଡିହାଇଡ, ବେଞ୍ଜାଲଡିହାଇଡ ପ୍ଲସ HCl। ତାହେଲେ ଭଲସେ ଦେଖ, ଆମେ ଭାବୁଥିବା ଯେ ବେଞ୍ଜିନ୍ ସହିତ ରିଆକ୍ସନ କଲା କିଏ ନା କାର୍ବନ ମନୋକ୍ସାଇଡ ଆଉ HCl, ଏ କଣ ପ୍ରଡ୍ୟୁସ କରୁଛି ନା ବେଞ୍ଜାଲଡିହାଇଡ। ତମେ ଭାବୁଥିବା ଏଠି HCl reaction କଲା, ପୁଣି HCl କାହିଁ ପ୍ରଡକ୍ଟରେ ଫର୍ମେସନ ହେଲା? ଏ CO HCl ମିଶିକିନି କଣ ଦଉଛି? HCOCl, that is the formyl chloride. ଭଲସେ ବୁଝ, ଏ CO ସହିତ HCl ମିଶିଲା, କଣ ଦଉଛି? HCOCl। ଯୋଉ ଦେଖିଲା ବେଞ୍ଜିନ ରୁ H, benzene କିଛି ନାହିଁ ମାନେ କଣ ଅଛି? H, ସବୁ ଜାଗାରେ H ଅଛି। ଏଠୁ ଦେଖ H, ଏଠୁ Cl, କଣ ଲସ୍ ହେଇଗଲା? HCl। ଆଉ କଣ ବଳିଲା? CHO। ଦେଖିଲା ଏଠି ବେଞ୍ଜିନ CHO ଲାଗିଗଲା, ହେଇଗଲା ବେଞ୍ଜାଲଡିହାଇଡ। ତ ଗଟରମ୍ୟାନ କଚ ରିଆକ୍ସନ କହୁଛେ when a mixture of carbon monoxide and HCl gas is passed through the benzene in the presence of anhydrous aluminum chloride gives benzaldehyde. ଦେଖ ଭଲସେ, ଡାଉଟ ଅଛି ନା ନାହିଁ? କ୍ଲିୟର? ଦେଖା ଟିକେ ଭଲସେ। ଭାବିବନି ଯେ ଏଠି HCl reaction କରିଛି, ପୁଣି HCl loss ହେଲା। Yes, ଏଟା ହଉଛି anhydrous aluminum chloride, ଯୋଉଟା Lewis acid catalyst। Clear ନା କଣ ଡାଉଟ ଅଛି? ଦେଖିଦିଅ ଟିକେ। ବୁଝିହେଲା? ଭଲସେ ଦେଖ ଟିକେ। ଏଠି CO ଆଉ HCl ମିଶି କଣ ଦେଇଛି? HCOCl। ଏଠୁ H, ଏଠୁ Cl, HCl loss ହେଇଛି, ବଳିଲା CHO। ତ CHO ଲାଗିଗଲା, ହେଇଗଲା ବେଞ୍ଜାଲଡିହାଇଡ। ଓକେ, ତାକୁ ଆମେ କହୁଛେ ଗଟରମ୍ୟାନ କଚ ରିଆକ୍ସନ। ଆଉ ନେକ୍ସଟ ଦେଖିବା ଓନ୍ଲି ଆରୋମାଟିକ କିଟୋନ କେମିତି ଫର୍ମେସନ ହବ, ଯାହାକୁ ଆମେ କହୁଛେ Friedel Craft reaction. Friedel Craft reaction of acylation. ତ ଏ Friedel Craft reaction ହଉଛି two types. One is the alkylation and another is acylation. When benzene reacts with acid halide in the presence of anhydrous aluminum chloride, it gives corresponding aromatic ketone. ଯେତେବେଳେ ବେଞ୍ଜିନ୍ ରିଆକ୍ସନ କରୁଛି ଏସିଡ କ୍ଲୋରାଇଡ ସହିତ in the presence of କଣ anhydrous aluminum chloride, ଏ ଦେବ acyl benzene। ତ ଭଲସେ ଦେଖ, ଏଟାକୁ ଆମେ କହୁଛେ ଆସାଇଲ ବେଞ୍ଜିନ୍ ବା ଆରୋମାଟିକ କିଟୋନ କହୁଛେ। ଏଇଟା ହଉଛି ଆମର ବେଞ୍ଜିନ୍। କଣ ହେଲା? Acid chloride. ଭଲସେ ଦେଖ ଟିକେ, ଏଇ ଦେଖ ଟିକେ ଡାଡେ ଅଛି। ତ ବେଞ୍ଜିନ୍ ଏଠି କିଛି ନାହିଁ ମାନେ କଣ ଅଛି? H, ଏଠୁ Cl, କଣ ଲସ୍ ହେଇଗଲା? HCl। ଭଲସେ ଦେଖ, ଏଠୁ H, ଏଠୁ Cl, କଣ ଲସ୍ ହେଇଗଲା? HCl। ଆଉ ବଳିଲା କଣ? COR। ତ ବେଞ୍ଜିନ୍ ଲାଗିଗଲା COR, ଯାହାକୁ ଆମେ କହୁଛେ ଆସାଇଲ ବେଞ୍ଜିନ୍ ବା କୁହେ ଆଲକାଇଲ ଫିନାଇଲ କିଟୋନ। କ୍ଲିୟର? ଏଇଟା ବି ସେମ୍, ସବୁ ସେମ୍। ଯଦି ଆମେ ଏଠି R ଜାଗାରେ CH3 put କରିଦେବା, ତାହେଲେ ଏଠି ପ୍ରଡକ୍ଟ ସାଇଡରେ କଣ ହେଇଯିବ? ଏସିଟୋଫେନନ୍। କଣ ହେଇଯିବ? ଏସିଟୋଫେନନ୍। ଦେଖ, ଏଇଟା ଗୋଟେ ଆରୋମାଟିକ କିଟୋନ। ଆମେ ଅଲରେଡି ଆରୋମାଟିକ ଆଲଡିହାଇଡ ଦେଖେଇଥିଲେ, ତ ଏଠି ଗୋଟେ ହେଲା ଆରୋମାଟିକ କିଟୋନ। କ୍ଲିୟର ନା କଣ ଡାଉଟ ଅଛି? ଭଲସେ ଦେଖ, ଡାଉଟ ଅଛି ପଚାର। ତ ଏଠୁ H, ଏଠୁ Cl, HCl loss ହେଇଗଲା, ବଢିଲା କଣ? COR ଲାଗିଗଲା COR, ଯାହାକୁ ଆମେ କହୁଛେ ଆସାଇଲ ବେଞ୍ଜିନ୍ ବା ଆରୋମାଟିକ କିଟୋନ କହୁଛେ। କ୍ଲିୟର ସମସ୍ତଙ୍କ ନା ଡାଉଟ ଅଛି? ବୁଝି ହଉଛି? ଓକେ, ତ ଏ ଥିଲା ଆମର method preparation of aldehydes and ketones. ତ ଆଲଡିହାଇଡ୍ କିଟୋନ ଆମର ପ୍ରିପାରେସନ କମ୍ପ୍ଲିଟ ହେଇଯାଇଛି। ତ ଏବେ ଦେଖିବା ଫିଜିକାଲ ପ୍ରପର୍ଟିଜ। ଫିଜିକାଲ ପ୍ରପର୍ଟିଜ, ତ ଫିଜିକାଲ ପ୍ରପର୍ଟିଜ ଦେଖିବା। ସେ କହୁଛି ଏକ୍ସେପ୍ଟ ଫର୍ମାଲଡିହାଇଡ୍। କଣ କହୁଛି? Except formaldehyde, all aldehydes and ketones up to C11, up to C11 are liquids, while other higher members are solids. ତାହେଲେ ଲେଖ except formaldehyde। Formaldehyde ଛାଡ଼ିଲା ପରେ ଆଉ ଯେତେ aldehydes ketone ରହିଲେ ସମସ୍ତେ କୋଉ ଅବସ୍ଥାରେ ଥିବେ? ଲିକ୍ୱିଡ ଅବସ୍ଥାରେ ଥିବେ। ଯଦି 11 ମେମ୍ବର୍ସ ଠାରୁ ଅଧିକ ରହିଲା, ସେ କୋଉ ଅବସ୍ଥାରେ ଥିବେ ନା ସଲିଡ ଅବସ୍ଥାରେ ଥିବେ। ତାହେଲେ ଫର୍ମାଲଡିହାଇଡ୍ କୋଉ ଅବସ୍ଥାରେ ଅଛି? Only formaldehyde present in the gaseous substance. Okay, ତ କେବଳ ଫର୍ମାଲଡିହାଇଡ୍ ଆମର ରହିଲା ଗ୍ୟାସରେ। Other aldehydes ketone up to C11, C11 member ଯାଏ ସମସ୍ତେ ଲିକ୍ୱିଡ ଅବସ୍ଥାରେ, ତାଠାରୁ ଅଧିକ ମେମ୍ବର୍ସ ହେଲେ କଣ ହେବେ ନା ସଲିଡ ଅବସ୍ଥାରେ। ତ ଯଦି ଦେଖିବା ଆମେ 40% aqueous solution of formaldehyde, 40% aqueous solution of formaldehyde, ଆକୁ ଆମେ କଣ କହିବା? ଫର୍ମାଲିନ। କଣ କହିବା? ଫର୍ମାଲିନ। 40% means 40 ଗ୍ରାମର ଫର୍ମାଲଡିହାଇଡ୍ ନେବା, ତାକୁ ଆମେ 100 ml water ମିଶେଇ ଦବା, ହେଇଗଲା ଫର୍ମାଲିନ। ଏଇ ଫର୍ମାଲିନକୁ ଆମେ ୟୁଜ କରୁଛେ କଣ ନା ପ୍ରିଜରଭେଟିଭ୍ସ ଭାବେ, ବାୟୋଲୋଜିକାଲ ପ୍ରିଜରଭେଟିଭ୍ସ ଭାବେ ଆକୁ ଆମେ ୟୁଜ କରୁଛେ। ତେଣୁ ଯେକୌଣସି ଆମେ ବାୟୋଲୋଜିକାଲ ସ୍ପେସିମେନକୁ ପ୍ରିଜର୍ଭ କରି ରଖିବା, that is the formalin. ତ ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିବ, what is formalin? ଆମେ ଲେଖିବା 40% aqueous solution of formaldehyde is known as the formalin. Clear? ଯଦି ଏମାନଙ୍କ ବଏଲିଂ ପଏଣ୍ଟ ଦେଖିବା, ହାଇଡ୍ରୋକାର୍ବନ ଅପେକ୍ଷା ଏମାନଙ୍କର କଣ ହବ ନା ବଏଲିଂ ପଏଣ୍ଟ କମ ହବ as compared to the hydrocarbon। ଏମାନଙ୍କ ବଏଲିଂ ପଏଣ୍ଟ କମ ହବ। ଏମାନେ ୱାଟରରେ, ହଁ କୁହ। ପିଓର ଫର୍ମ ପ୍ରିଜର୍ଭ କରି ହବନି, ସେଟା ଭୋଲାଟାଇଲ ନେଚର। ଭୋଲାଟାଇଲ ମାନେ ସେ ଉଡ଼ିଥିବ, ତାକୁ ପ୍ରିଜର୍ଭ କରିବା ବହୁତ କଷ୍ଟ। ତ ସେଥିପାଇଁ ଆମେ ତାକୁ ଆକ୍ୱିୟସ୍ ସଲ୍ୟୁସନ ନବା, that is the formalin. ହେଲା। ହଁ, ହେଇପାରିବ, କିନ୍ତୁ ପ୍ରିପାରେସନ ବେଳେ ତମେ ଯେତେବେଳେ ଟ୍ରାନ୍ସଫର କରିବ ସେତେବେଳେ ସେ ଭୋଲାଟାଇଲ ହେଇଯାଇଥିବ। ତେଣୁକରି ସେଥିପାଇଁ ତାହେଲେ ଆକ୍ୱିୟସ୍ ସଲ୍ୟୁସନ କରାଯାଏ। ବଟ୍ ଓନ୍ଲି 40%କୁ ଫର୍ମାଲିନ କୁହାଯାଏ। କନସେନ୍ଟ୍ରେସନ ଅଧିକ ହେଲେ ବି ସେଲ୍ ଡ୍ୟାମେଜ ହେବାର ଚାନ୍ସ ଅଛି, ସେଥିପାଇଁ 40% ୟୁଜ୍ କରାଯାଉଛି। ତାମାନେ 100 ml ରେ ଆମର 40 ରହିବ, 40 ଗ୍ରାମ ରହିବ ବା 40 ml ରହିବ ଫର୍ମାଲଡିହାଇଡ୍, 60 ml ରହିବ ୱାଟର। ଏହାକୁ ଆମେ କହୁଛେ ଫର୍ମାଲିନ। ବୁଝିହେଲା ନା ଡାଉଟ୍ ଅଛି କୁହ? ଏମାନଙ୍କ ଯଦି ବଏଲିଂ ପଏଣ୍ଟ ମେଲ୍ଟିଂ ପଏଣ୍ଟ ଦେଖିବା, ଏମାନଙ୍କ ବଏଲିଂ ପଏଣ୍ଟ ମେଲ୍ଟିଂ ପଏଣ୍ଟ ଯେତେ ମଲିକୁଲାର ମାସ୍ ବଢି ବଢିକା ଯାଉଛି, ଏମାନଙ୍କ ବଏଲିଂ ପଏଣ୍ଟ ମେଲ୍ଟିଂ ପଏଣ୍ଟ ମଧ୍ୟ ବଢି ବଢିକା ଯାଉଛି। କିନ୍ତୁ ହାଇଡ୍ରୋକାର୍ବନ ଅପେକ୍ଷା ଏମାନଙ୍କ ବଏଲିଂ ପଏଣ୍ଟ ଅଧିକ, ଆଲକୋହଲ ଅପେକ୍ଷା ଏମାନଙ୍କ ବଏଲିଂ ପଏଣ୍ଟ କମ। କାହିଁକି ନା ଆଲକୋହଲ ଫର୍ମେସନ କରୁଛି ହାଇଡ୍ରୋଜେନ ବଣ୍ଡିଂ, କିନ୍ତୁ ଏମାନେ କୌଣସି ହାଇଡ୍ରୋଜେନ ବଣ୍ଡ ଫର୍ମେସନ କରୁନାହାନ୍ତି। ତ ଏ ଥିଲା ଆମର ଫିଜିକାଲ ପ୍ରପର୍ଟି। ତ ଏବେ ଆମେ ଦେଖିବା କେମିକାଲ ପ୍ରପର୍ଟିଜ। କେମିକାଲ ପ୍ରପର୍ଟିଜ। ତ କେମିକାଲ ପ୍ରପର୍ଟିଜ ଅଣ୍ଡର ଦେଖିବା, ଫାର୍ଷ୍ଟ ହଉଛି nucleophilic addition reaction. Nucleophilic addition reaction. ତାହେଲେ nucleophilic addition reaction କାହାକୁ କହିବା? The addition reaction which takes place in the presence of nucleophile is known as the nucleophilic addition reaction. ତ ଯେଉଁ addition reaction ଟା nucleophile presence ରେ ହବ, nucleophile means electron rich species ବା ଯାହାର ନେଗେଟିଭ ଚାର୍ଜ ଥିବ ତାକୁ ଆମେ କହୁଛେ nucleophile। ତ nucleophile presence ରେ ବା nucleophile ଦ୍ୱାରା ଯେଉଁ addition reaction ହଉଛି ତାକୁ ଆମେ କହୁଛେ nucleophilic addition reaction। ତାହେଲେ aldehyde ketone କାହିଁକି ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ କରୁଛନ୍ତି ନା due to presence of the same carbonyl group। ତାହେଲେ ଆଲଡିହାଇଡ୍ କିଟୋନ ଭିତରେ ଗୋଟେ କମନ ଗ୍ରୁପ ରହିଛି କଣ ନା କାର୍ବୋନିଲ ଗ୍ରୁପ। ଏଇ କାର୍ବୋନିଲ ଗ୍ରୁପ ଥିବାରୁ ଏମାନେ ଶୋ କରୁଛନ୍ତି ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ। ତାହେଲେ ଭଲସେ ଦେଖ, ଏଟା ଦେଖ, କାର୍ବୋନିଲ ଗ୍ରୁପ C ଆଉ O ଭିତରେ ଯୋଉ ଡବଲ ବଣ୍ଡ। ଓକେ, ତ ଭଲସେ ଦେଖ, ଏଇ ବଣ୍ଡ କୁଆଡକୁ ବ୍ରେକଅପ୍ କରିବ ନା ଟୁୱାର୍ଡସ ଦ ଅକ୍ସିଜେନ। କାହିଁକି ନା ଡ୍ୟୁ ଟୁ ହାଇଲି ଇଲେକ୍ଟ୍ରୋନେଗେଟିଭିଟି। ତାହେଲେ ଦେଖିଲା, ଏଇ ଯୋଉ ଅକ୍ସିଜେନ ଆଡକୁ ବଣ୍ଡ ବ୍ରେକଅପ୍ ହେଇଗଲା, ତାହେଲେ ଅକ୍ସିଜେନ କଣ ହେଇଯିବ? ନେଗେଟିଭ। କାର୍ବନ କଣ ହେଇଯିବ? ପଜିଟିଭ। ଯେହେତୁ କାର୍ବନ ପଜିଟିଭ ହେଲା, ତାକୁ ଗୋଟେ କିଏ ଆଟାକ୍ କରୁଛି ନା ନ୍ୟୁକ୍ଲିଓଫାଇଲ ଆଟାକ୍ କରୁଛି। ନ୍ୟୁକ୍ଲିଓଫାଇଲ କହିଲେ ଯାହାର ନେଗେଟିଭ ଚାର୍ଜ। ଏ କାହାକୁ ଆଟାକ୍ କରିବ ନା କାର୍ବନ ପଜିଟିଭ ଚାର୍ଜ। କାହିଁକି ନା ଆମେ ଜାଣିଛେ opposite charge attract each other। ତାହେଲେ ଯେହେତୁ ବି C plus ହେଇଯାଇଛି, ତାହେଲେ କିଏ ଆଟାକ୍ କଲା? ନ୍ୟୁକ୍ଲିଓଫାଇଲ। ତାହେଲେ କଣ ଦଉଛି ଦେଖିଲା, ତାହେଲେ C ର ଦେଖ ନ୍ୟୁକ୍ଲିଓଫାଇଲ ଆଡିସନ ହେଇଗଲା, ଯାହାକୁ ଆମେ କହୁଛେ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ। ଭଲ ଭାବରେ ଦେଖ, ଯେ C ଆଉ O ଭିତରେ ହାଇଲି ଇଲେକ୍ଟ୍ରୋନେଗେଟିଭ ଅକ୍ସିଜେନ ଥିବାରୁ ଏ ବଣ୍ଡ କୁଆଡକୁ ବ୍ରେକଅପ୍ କରୁଛି ନା towards the oxygen। As a result, oxygen becomes negative and carbon becomes positive. ତାହେଲେ ଯେହେତୁ କାର୍ବନ ପଜିଟିଭ ହେଇଛି, ତାକୁ ଆଟାକ୍ କରୁଛି କିଏ ନା ନେଗେଟିଭ ଚାର୍ଜ ବା ନ୍ୟୁକ୍ଲିଓଫାଇଲ। ତ ନ୍ୟୁକ୍ଲିଓଫାଇଲ ଦେଖ, କାର୍ବନ ସହିତ ଆଟାଚମେଣ୍ଟ ହେଇଯାଇଛି, ଗୋଟେ ଆଡିସନ ରିଆକ୍ସନ ହେଇଯାଇଛି, ଯାହାକୁ ଆମେ କହୁଛେ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ।
ନ୍ୟୁକ୍ଲିଓଫାଇଲ।
Nucleophile means negative charge ବା ଇଲେକ୍ଟ୍ରନ ରିଚ୍ ସ୍ପେସିସ୍, ଯାହାର ଇଲେକ୍ଟ୍ରନ ଏକ୍ସଟ୍ରା ଥିବ ବା ଯିଏ ନେଗେଟିଭ ହେଇଥିବ। ନେଗେଟିଭ ମାନେ ବି ଇଲେକ୍ଟ୍ରନ ଅଧିକ ଅଛି, that is the nucleophile। Nucleophile ମାନେ ଏକ୍ସଟ୍ରା ଇଲେକ୍ଟ୍ରନ୍ସ ଅଛି, ଇଲେକ୍ଟ୍ରୋଫାଇଲ ହେଇଯାଇଛି। ଇଲେକ୍ଟ୍ରୋଫାଇଲ ମାନେ ଇଲେକ୍ଟ୍ରନ ସର୍ଟେଜ ହେଇଯାଇଛି। ଯାହାର ଇଲେକ୍ଟ୍ରନ ସର୍ଟେଜ ହେଇଯିବ, ତାକୁ କିଏ ଆଟାକ୍ କରିବ? ଇଲେକ୍ଟ୍ରନ ରିଚ୍ ସ୍ପେସିସ୍, ଯାହାକୁ ଆମେ କହୁଛେ ନ୍ୟୁକ୍ଲିଓଫାଇଲ। ତାହେଲେ ନ୍ୟୁକ୍ଲିଓଫାଇଲ ଆଟାକ୍ ଦ୍ୱାରା ଗୋଟେ ଆଡିସନ ରିଆକ୍ସନ ହଉଛି, ଯାହାକୁ ଆମେ କହୁଛେ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ। ଓକେ, ତାହେଲେ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ଯଦି ଅର୍ଡର ଦେଖିବା, ତାହେଲେ ଆଗ ହଉଛି ଫର୍ମାଲଡିହାଇଡ୍ ହଉଛି ମୋର ରିଆକ୍ଟିଭ। ଭଲସେ ଦେଖ, ଆଗ କିଏ ରିଆକ୍ଟିଭ? ଫର୍ମାଲଡିହାଇଡ୍। ଦେନ୍ କିଏ ରିଆକ୍ଟିଭ ହବ? ଆଲଡିହାଇଡ୍। ଦେନ୍ କିଏ ରିଆକ୍ଟିଭ ହଉଛି? କିଟୋନ। ଭଲସେ ଲକ୍ଷ୍ୟ କର ଟିକେ, କାହିଁକି ଫର୍ମାଲଡିହାଇଡ୍ ମୋର ରିଆକ୍ଟିଭ ହେଲା? ଦେଖ, ଏଇପଟ ସାଇଡରେ ବି ଆଟାଚମେଣ୍ଟ ହେଇପାରିବ ନ୍ୟୁକ୍ଲିଓଫାଇଲ, ଏଇ କାର୍ବନକୁ ବି ଆଟାଚମେଣ୍ଟ କରିବା। ଯେହେତୁ ହାଇଡ୍ରୋଜେନ ସବୁଠାରୁ ଲେସ୍ ଷ୍ଟେବଲ, ତାମାନେ ମୋର ରିଆକ୍ଟିଭ, ଏଠି ସବୁ ସାଇଡରେ ଆଟାଚମେଣ୍ଟ ହେଇପାରୁଛି। କିନ୍ତୁ ଆଲଡିହାଇଡ୍ ଦେଖିଲେ ଏଇ ସାଇଡଟା ବ୍ଲକେଜ ହେଇଯାଉଛି, ଏଇ ସାଇଡରେ କୌଣସି ଆଟାଚମେଣ୍ଟ ହେଇପାରିବ ନାହିଁ due to presence of the bulky group। Bulky ମାନେ ବିଗ୍ ବା ବଡ଼ ଗ୍ରୁପ। କିଟୋନ ଦେଖ, ଏଠି ଦୁଇଟା ବଲ୍କି ଗ୍ରୁପ୍ସ ଅଛି, ତାହେଲେ ଦୁଇଟା ସାଇଡ୍ ବ୍ଲକେଜ ହେଇଗଲା। ତାହେଲେ ଓବିୟସଲି ଫର୍ମାଲଡିହାଇଡ୍ ସବୁ ଜାଗା ସାଇଡରେ କ'ଣ ହଉଛି ନା ରିଆକ୍ସନ ହେଇପାରୁଛି ବା ନ୍ୟୁକ୍ଲିଓଫାଇଲ ଆଟାକ୍ କରିପାରିବ। ଏଠି ଆଲଡିହାଇଡରେ ଗୋଟେ ସାଇଡ୍ ବ୍ଲକେଜ ହେଇଗଲା, କିଟୋନରେ କେତେଟା ସାଇଡ୍ ବ୍ଲକେଜ ହେଲା? ଦୁଇଟା। ତାହେଲେ ଯାହାର ଯେତେଟା ସାଇଡ୍ ଫାଙ୍କା ଥିବ ଆଟାକ୍ କରିବା ପାଇଁ ନ୍ୟୁକ୍ଲିଓଫାଇଲ, ତାକୁ ଆମେ କହୁଛେ ମୋର ରିଆକ୍ଟିଭ। ତ ସେଥିପାଇଁ ଫର୍ମାଲଡିହାଇଡ୍ ହେଉଛି more reactive than the aldehyde, than the ketone। ତ ତମକୁ ଏମିତି ଅପସନ୍ ଦେଇଥିବ, formaldehyde, acetaldehyde, acetone, which is more reactive? ତାହେଲେ ଲେଖିବ ଆଗ ଫର୍ମାଲଡିହାଇଡ୍, ତାପରେ ଏସିଟାଲଡିହାଇଡ୍, ତାପରେ ଏସିଟୋନ୍। ସେଥିପାଇଁ ଆମେ ଲେଖିଦେଇଛେ ଆଲଡିହାଇଡ୍, ତାପରେ କିଟୋନ୍। ବୁଝିହେଲା ନା ଡାଉଟ୍ ଅଛି କାହାର କୁହ? କିଛି ଡାଉଟ୍ ଅଛି କି? ଦେଖ, ଏ ଯୋଉ C ଆଉ O ଭିତରେ ଯୋଉ ଡବଲ ବଣ୍ଡ ଅଛି, ଭଲସେ ଦେଖ ଟିକେ। ତ ଆମେ ଦେଖିବା ତ ଆଲଡିହାଇଡ୍ କିଟୋନ୍ ଭିତରେ ଗୋଟେ କମନ ଗ୍ରୁପ କଣ ରହିଛି ନା C ଆଉ O ଭିତରେ ଡବଲ ବଣ୍ଡ। ତାହେଲେ ଏ ଯୋଉ C ଆଉ O ଭିତରେ ଡବଲ ବଣ୍ଡ ରହିଛି, ଏପଟେ ଦୁଇଟା ହାଇଡ୍ରୋଜେନ ରହିଛି, ଭଲସେ ଦେଖ ଟିକେ। ତ ଯେକୌଣସି ନ୍ୟୁକ୍ଲିଓଫାଇଲ ଆଡିସନ ହବ, ଆଇଦର ଏ ଅକ୍ସିଜେନକୁ ଆଟାକ୍ କରିପାରିବ, ଏପଟେ କାର୍ବନକୁ ଆଟାକ୍ କରିବ, ଏଇ ହାଇଡ୍ରୋଜେନ ସାଇଡରେ ବି ଆଟାଚମେଣ୍ଟ କରିପାରିବ, ଏଇ ସାଇଡରେ ବି କରିପାରିବ। କେତେଟା ସାଇଡରେ ଆଟାଚମେଣ୍ଟ ହଉଛି? ଚାରିଟା ସାଇଡରେ ଆଟାଚମେଣ୍ଟ ହେଇପାରିବ। କିନ୍ତୁ ଦେଖ, ଏ ଯୋଉ ଆଲଡିହାଇଡରେ ଏଇପଟ ସାଇଡ ଯୋଉ ଆଲକାଇଲ ଗ୍ରୁପ ରହିଛି, ଗୋଟେ ବଲ୍କି ଗ୍ରୁପ ରହିଛି, ତ ଏଇ ସାଇଡରେ କୌଣସି ଆଟାଚମେଣ୍ଟ ହେଇପାରିବ ନାହିଁ। ତାହେଲେ ଆଉ କେତେଟା ସାଇଡରେ ହେଇପାରିବ? ମାତ୍ର ତିନିଟା ସାଇଡ। କିଟୋନ ଦେଖ, ଏଠି କେତେଟା ବଲ୍କି ଗ୍ରୁପ୍ସ ଅଛି ନା ଦୁଇଟା ବଲ୍କି ଗ୍ରୁପ୍ସ ଅଛି। ତେଣୁ ଏଇ ସାଇଡରେ ମଧ୍ୟ କୌଣସି ଆଟାଚମେଣ୍ଟ ହେଇପାରିବ ନାହିଁ। ତାହେଲେ ଆଉ କେତେଟା ସାଇଡ ହେଇପାରିବ? ମାତ୍ର ଦୁଇଟା ସାଇଡ ହେଇପାରିବ। ତ ଯାହାର ଯେତେଟା ସାଇଡ ଭାକାଣ୍ଟ ଥିବ ବା ଯେତେଟା ସାଇଡରେ ନ୍ୟୁକ୍ଲିଓଫାଇଲ ଆଟାକ୍ କରିପାରିବ, ସେଟା ହଉଛି ମୋର ରିଆକ୍ଟିଭ। ଏଠି ହାଇଡ୍ରୋଜେନ ଯେହେତୁ ଲେସ୍ ଷ୍ଟେବୁଲ, ତ ଏ ସବୁ ସାଇଡରେ ଆଟାଚମେଣ୍ଟ ହେଇପାରୁଛି। କିନ୍ତୁ ଆଲଡିହାଇଡରେ ବଲ୍କି ଗ୍ରୁପ ସାଇଡରେ କୌଣସି ଆଟାଚମେଣ୍ଟ ହେଇପାରିବ ନାହିଁ। ଏ କିଟୋନରେ ଦୁଇଟାକ ବଲ୍କି ଗ୍ରୁପ ସାଇଡରେ କୌଣସି ଆଟାଚମେଣ୍ଟ ହେଇପାରିବ ନାହିଁ। ତ ଯେହେତୁ ଫର୍ମାଲଡିହାଇଡରେ ବହୁତ ସାଇଡ ଫାଙ୍କା ଅଛି ଟୁ ରିଆକ୍ଟ ଦ ନ୍ୟୁକ୍ଲିଓଫାଇଲ ବା ଆଟାକ୍ ଦ ନ୍ୟୁକ୍ଲିଓଫାଇଲ, ସେଥିପାଇଁ ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ଫର୍ମାଲଡିହାଇଡ ହେଉଛି more reactive than the aldehyde, than the ketone। ଏବେ ବୁଝିହେଲା ନା ଡାଉଟ୍ ଅଛି?
ଓକେ, କଣ ହେଇଛି? ଦିଟା କଣ? ନେକ୍ସଟ ଆମେ ଦେଖିବା addition reaction, addition of hydrogen cyanide ଦେଖିବା। କଣ ଦେଖିବା? ଆଡିସନ ଅଫ ହାଇଡ୍ରୋଜେନ ସିଆନାଇଡ, ଯାହାକୁ ଆମେ କହୁଛେ HCN। କଣ କହୁଛେ? HCN। ତ when aldehydes and ketones reacts with hydrogen cyanide, it gives corresponding cyanohydrin. ତ ଆଲଡିହାଇଡ ହଉ କିମ୍ବା କିଟୋନ ହଉ, ଯିଏ ରିଆକ୍ସନ କରୁଛି ହାଇଡ୍ରୋଜେନ ସିଆନାଇଡ ସହିତ, ଏ କଣ ପ୍ରଡ୍ୟୁସ କରିବ ନା କରେସ୍ପଣ୍ଡିଂ ସିଆନୋହାଇଡ୍ରିନ। ତାହେଲେ ଭଲସେ ଦେଖ ରିଆକ୍ସନଟାକୁ ଟିକେ। ଓକେ, ତ ଭଲ ଭାବରେ ଲକ୍ଷ୍ୟ କର, ଏଠି C ଆଉ O ଭିତରେ ଏଇ ବଣ୍ଡ କୁଆଡୁ ବ୍ରେକଅପ୍ ହବ ନା ଟୁୱାର୍ଡସ ଦ ଅକ୍ସିଜେନ ଆଟମ। ତ due to highly electronegativity, bond breaks towards the oxygen atom. ତାହେଲେ ଅକ୍ସିଜେନ ମାଇନସ୍ ହେଇଗଲା, କାର୍ବନ କଣ ହେଇଗଲା? ପ୍ଲସ୍। ଓକେ, ତାହେଲେ ହାଇଡ୍ରୋଜେନ ସିଆନାଇଡ ରେ H plus ଆଉ Cn କଣ ମାଇନସ୍। ଅପୋଜିଟ ଚାର୍ଜ ଆଟ୍ରାକ୍ଟ ହେଇଛି ଆମେ ଜାଣିଛେ। ତାହେଲେ O minus ପାଖକୁ କିଏ ପଳେଇବ ନା H plus attachment ହେଇଯିବ। ଦେଖ, ଏଠି O minus ପାଖକୁ H ଆସିଗଲା, କଣ ହେଇଗଲା? OH, ଡବଲ ବଣ୍ଡ ସିଙ୍ଗଲ ବଣ୍ଡ ହେଇଯାଇଛି। C plus ପାଖକୁ କିଏ ଆସିଯିବ ନା CN। ତାହେଲେ ଦେଖିଲ, C ପାଖକୁ ଆସିଗଲା CN। ଭଲସେ ଦେଖ, ଏଠି C ଆଉ O ଭିତରେ due to highly electronegativity of oxygen atom, the bond breaks towards the oxygen. ଯାହାଦ୍ୱାରା ଅକ୍ସିଜେନ ନେଗେଟିଭ, କାର୍ବନ କଣ ହେଇଯାଇଛି? Positive. We know that opposite charge attract each other. ତାହେଲେ O minus ପାଖକୁ କିଏ ଯାଇଛି ନା H plus, ହେଇଗଲା OH, ଏବଂ C ପାଖକୁ କିଏ ଯାଇଛି ନା CN। ତ ଆକୁ ଆମେ କହୁଥିଲେ ଆଲଡିହାଇଡ୍, ଆମେ କହିଛେ କରେସ୍ପଣ୍ଡିଂ ସିଆନୋହାଇଡ୍ରିନ୍ ଦବ। ତାହେଲେ ଯେହେତୁ ଆଲଡିହାଇଡ୍ ରିଆକ୍ସନ କରିଛି, ଏ କଣ ହେଇଯିବ? ଆଲଡିହାଇଡ୍ ସିଆନୋହାଇଡ୍ରିନ୍, ଆଲଡିହାଇଡ୍ ସିଆନୋହାଇଡ୍ରିନ୍। ବୁଝିପାରିଲ? ତ ଯିଏ ରିଆକ୍ସନ କରିବ ତା ନାଁ ପୂର୍ବରୁ ତା ନାଁଟା ରହିବ ସିଆନୋହାଇଡ୍ରିନ୍ ପୂର୍ବରୁ। ଯଦି ଆମେ R ଜାଗାରେ H ନେଇଯିବା ତ ଫର୍ମାଲଡିହାଇଡ୍ ହବ, ରାଇଟ୍ ସାଇଡ୍ କଣ ହବ? ଫର୍ମାଲଡିହାଇଡ୍ ସିଆନୋହାଇଡ୍ରିନ୍। ଯଦି ଆମେ CH3 put କରିବା ତାହେଲେ ହେଇଯିବ ଏସିଟାଲଡିହାଇଡ୍, ଏଟା କଣ ହେଇଯିବ? ଏସିଟାଲଡିହାଇଡ୍ ସିଆନୋହାଇଡ୍ରିନ୍। ତାହେଲେ ଡିଫରେନ୍ସ ଦେଖ, ଆମେ କହିଛେ ବୋଥ ଆଲଡିହାଇଡ୍ ରିଆକ୍ସନ କରିବ, କିଟୋନ ରିଆକ୍ସନ କରୁଛି। ଦେଖ, କିଟୋନ ଡିଫରେନ୍ସ କଣ? ଏଇ କାର୍ବୋନିଲ ଗ୍ରୁପର ବୋଥ ସାଇଡ୍ ଯଦି ଆଲକାଇଲ ଗ୍ରୁପ ହେଇଗଲା, ହେଇଯିବ କିଟୋନ। ଦେଖିଲ, ଏଇ H ପରିବର୍ତ୍ତେ ଯଦି ମୁଁ R ନେଇଯାଉଛି, ହେଇଗଲା କିଟୋନ। ଏଠି ସେମିତି ଦେଖ, H ପରିବର୍ତ୍ତେ କଣ ନେଇଯାଉଛି? R। ତାହେଲେ ଇଏ ହେଇଗଲା କିଟୋନ। ଯେମିତି ଆଲଡିହାଇଡ୍ ରିଆକ୍ସନ କରୁଥିଲା ଦଉଥିଲା ଆଲଡିହାଇଡ୍ ସିଆନୋହାଇଡ୍ରିନ୍, ସେମିତି କିଟୋନ। ତ ଯଦି ଆମେ ଆଲକାଇଲ ଗ୍ରୁପ ଜାଗାରେ CH3 put କରିବା ତାହେଲେ ଲେଫ୍ଟ ସାଇଡ୍ କଣ ହେଇଯିବ ନା acetone. If we put methyl group in place of alkyl, ତାହେଲେ ଲେଫ୍ଟ ସାଇଡ୍ ହେଇଯିବ ଏସିଟୋନ, ରାଇଟ୍ ସାଇଡ୍ କଣ ହେଇଯିବ? ଏସିଟୋନ ସିଆନୋହାଇଡ୍ରିନ୍। ତ ଯିଏ ରିଆକ୍ସନ କରିବ ସେ ସିଆନୋହାଇଡ୍ରିନ୍ ତା ନାଁଟା ବୁଝିହେଲା? ଏସବୁ ଏକ୍ସାମ୍ପଲ କାହାର ନା ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ। ବୁଝି ହଉଛି ନା ଡାଉଟ ଅଛି?
HCN ଟା ଗୋଟେ ନ୍ୟୁକ୍ଲିଓଫାଇଲ।
CN ଟା ହଉଛି ନ୍ୟୁକ୍ଲିଓଫାଇଲ। ତ ନ୍ୟୁକ୍ଲିଓଫାଇଲ ଆଟାକ୍ କରୁଛି କାର୍ବନ ପ୍ଲସ୍ କୁ, ତାହେଲେ O minus କୁ H plus attack କରୁଛି। ହବ ଡାଉଟ କ୍ଲିୟର? କ୍ଲିୟର ତ ନା ଡାଉଟ ଅଛି? ନେକ୍ସଟ ଦେଖିବା addition of sodium bisulfite. Addition of sodium bisulfite, ଯାର ଫର୍ମୁଲା ହଉଛି NaHSO3। ଦେଖ, ଆଡିସନ ଅଫ ସୋଡିୟମ ବାଇସଲଫାଇଟ ଯାହାକୁ ଆମେ କହୁଛେ NaHSO3। ତାହେଲେ ସୋଡିୟମ ବାଇସଲଫାଇଟ କେମିତି ଆମକୁ ରିଆକ୍ସନ କରିବ ଦେଖିବା। ତାହେଲେ ଆମେ କହୁଛେ when aldehydes and ketones reacts with sodium bisulfite, ଆମେ କଣ କହିବା? When aldehydes and ketones reacts with sodium bisulfite, it gives corresponding bisulfite. ତ ଯେତେବେଳେ ଆଲଡିହାଇଡ୍ କିଟୋନ ରିଆକ୍ସନ କରୁଛି ସୋଡିୟମ ବାଇସଲଫାଇଟ ସହିତ, ଏ କରେସ୍ପଣ୍ଡିଂ କଣ ପ୍ରଡ୍ୟୁସ କରୁଛି ନା ସୋଡିୟମ ବାଇସଲଫାଇଟ। ତାହେଲେ ଭଲସେ ଦେଖ ଟିକେ, RCHO Sodium bisulphide NaHSO3। ଆରେ ଭଲସେ ଲେଖିବା ଟିକେ। ତାହେଲେ ଦେଖ ଟିକେ, ସେମ୍ ପ୍ରୋସିଜର, C ଆଉ O ଭିତରେ ବଣ୍ଡ କୁଆଡୁ ବ୍ରେକଅପ୍ ହବ ନା ଟୁୱାର୍ଡସ୍ ଦ ଅକ୍ସିଜେନ, ଯାହାଦ୍ୱାରା ଅକ୍ସିଜେନ ହେଇଗଲା ମାଇନସ୍, କାର୍ବନ କଣ ହେଇଗଲା ପ୍ଲସ୍। ଯଦି ମନେ ରଖିଥାଅ କେବଳ H plus, ତାହେଲେ H plus କୋଉଠି ଯିବ? O minus ପାଖକୁ, ସବୁଗୁଡାକ ଆସିବ C plus ପାଖକୁ। ତାହେଲେ କଣ ହେଇଯିବ? RCH, O ପାଖକୁ H ଯାଇଛି OH, ଏଠି କଣ ଲାଗିଗଲା SO3Na। ଯେମିତି ଏଟାକୁ ଆମେ କହୁଥିଲେ ଆଲଡିହାଇଡ୍, ତ ରାଇଟ୍ ସାଇଡ୍ ଆମେ କଣ କହିବା? ଆଲଡିହାଇଡ୍ ସୋଡିୟମ ବାଇସଲଫାଇଟ୍। ଭଲସେ ଦେଖ, ତ ଆଲଡିହାଇଡ୍ ରିଆକ୍ସନ କଲା ସୋଡିୟମ ବାଇସଲଫାଇଟ୍ ସହିତ, ଦଉଛି କଣ ନା କରେସ୍ପଣ୍ଡିଂ ଆଲଡିହାଇଡ୍ ସୋଡିୟମ ବାଇସଲଫାଇଟ୍। ବୁଝି ହଉଛି? ଦେଖିଲ, ଦେଖ ଏଠି C ଆଉ O ଭିତରେ ଡବଲ ବଣ୍ଡ ଅଛି। ଏ ବଣ୍ଡ କୁଆଡୁ ବ୍ରେକଅପ୍ କରୁଛି ନା ଟୁୱାର୍ଡସ୍ ଦ ଅକ୍ସିଜେନ। ଦେଖିଲ, C ଆଉ O ଭିତରେ ବଣ୍ଡ କୁଆଡୁ ବ୍ରେକଅପ୍ କଲା? O ଆଡୁ। ତାହେଲେ O ହେଇଗଲା ମାଇନସ୍, C କଣ ହେଇଗଲା ପ୍ଲସ୍। O minus ପାଖକୁ ଯାଉଛି H plus, କଣ ହେଇଗଲା OH। ଦେଖ, ଡବଲ ବଣ୍ଡ ସିଙ୍ଗଲ ବଣ୍ଡ ହେଇଯାଇଛି OH, ଆଉ କଣ ରହିଲା SO3Na। Clear? ଖାଲି H plus ଯାଉଛି O minus ପାଖକୁ। ଯେମିତି ଆମେ କହିଥିଲେ ଆଲଡିହାଇଡ୍ ରିଆକ୍ସନ କରୁଛି ସୋଡିୟମ ବାଇସଲଫାଇଟ୍ ସହିତ, ଦେଲା ଆଲଡିହାଇଡ୍ ସୋଡିୟମ ବାଇସଲଫାଇଟ୍। ଏବେ ବୁଝିପାରିଲ ନା ଡାଉଟ୍ ଅଛି? କ୍ଲିୟର ତ? ସେମିତି ଦେଖ, ଆମେ କହିଛେ କିଟୋନ ସହିତ ନବା, ତାହେଲେ H ଜାଗାରେ ଯଦି ଆମେ R ନେଇଯିବା, ଏ କଣ ହେଇଗଲା କିଟୋନ। ଦେଖିଲ, H ଜାଗାରେ ଆମେ R ନେଇଗଲେ ହେଇଗଲା କିଟୋନ। ସେମିତି ଏଠି ଆମେ ଲେଖିବା କଣ? କିଟୋନ ସୋଡିୟମ ବାଇସଲଫାଇଟ୍। କଣ ଲେଖିବା? କିଟୋନ ସୋଡିୟମ ବାଇସଲଫାଇଟ୍। ବୁଝିହେଲା? ଆଲଡିହାଇଡ୍ ଖାଲି ଦିଟାକ ସାଇଡ୍ କଣ, ଗୋଟେ ସାଇଡ୍ R, other side H ନେଇଥିଲେ, ତ ଦିଟାକ ସାଇଡ୍ ଆମେ R ନେଇଗଲେ କାର୍ବୋନିଲ ଗ୍ରୁପ ର, ହେଇଗଲା କିଟୋନ। ତ କିଟୋନ ରିଆକ୍ସନ କରୁଛି, ଦଉଛି କିଟୋନ ସୋଡିୟମ ବାଇସଲଫାଇଟ୍। ସେମିତି ଆମେ CH3 put କରିବା ତ ଏସିଟୋନ ହେଇଯିବ, ତ ସେମିତି ହବ ଏସିଟୋନ ସୋଡିୟମ ବାଇସଲଫାଇଟ୍। ତ ଯାହାକୁ ଆମେ ପୁଟ୍ କରିବା ତା ନେମ୍ ଅନୁସାରେ ରାଇଟ୍ ସାଇଡ୍ ବା ପ୍ରଡକ୍ଟ ସାଇଡ୍ ରେ ଲେଖିପାରିବା। ଏବେ ଦେଖିବା addition of hydroxylamine. Addition of hydroxylamine, ଯାହାକୁ ଆମେ କହୁଛେ NH2OH। ତ when aldehydes and ketones reacts with hydroxylamine gives corresponding oxime। ଭଲସେ ଦେଖ ଟିକେ, ଆଲଡିହାଇଡ୍ କିଟୋନ ଯେତେବେଳେ ରିଆକ୍ସନ କରୁଛି ହାଇଡ୍ରୋକ୍ସିଲାମିନ ସହିତ, ଏ କଣ ପ୍ରଡ୍ୟୁସ କରିବ? ଅକ୍ସିମ। ତାହେଲେ ଦେଖିଲା ଆଲଡିହାଇଡ୍ ଆମେ ଏମିତି ଲେଖିପାରିବା କି? RCHO। ହାଇଡ୍ରୋକ୍ସିଲାମିନ ଫର୍ମୁଲା ଅଛି NH2OH, ମୁଁ ଏମିତି ଲେଖିପାରିବି କି? ଦେଖିଲା H2NOH। ये ଆଲଡିହାଇଡ୍ ରିଆକ୍ସନ କରୁଥିଲା, ତ ଏଇଟା ହଉଛି କଣ? ଆଲଡିହାଇଡ୍ ଅକ୍ସିମ, ଆଲଡିହାଇଡ୍ ଅକ୍ସିମ। ଭଲସେ ଦେଖ, ଏଠି କଣ ହଉଛି ନା ଏଲିମିନେସନ ହଉଛି ୱାଟର। ଏଠି ଦେଖିଲ ଡବଲ ବଣ୍ଡ ଓ, ଏଠି H2, କଣ ଲସ୍ ହେଇଗଲା? H2O। ତାହେଲେ କଣ ରହିଲା? RCH double bond NOH ଅଛି, ପ୍ଲସ୍ ୱାଟର। ଖାଲି ଦେଖ, ସିମ୍ପଲି ଏଠି ୱାଟର ଲସ୍ ହଉଛି, ୱାଟର ଲସ୍ ହେଇଗଲା, ଆଉ ଯାହା ବଳିଲା ଆମେ ଲେଖିଦେବା। ତ ଆଲଡିହାଇଡ୍ ରିଆକ୍ସନ କରୁଛି ହାଇଡ୍ରୋକ୍ସିଲାମିନ ସହିତ, ଦଉଛି ଆଲଡିହାଇଡ୍ ଅକ୍ସିମ। ଯଦି H put କରିବା, ସେମିତି ଫର୍ମାଲଡିହାଇଡ୍ ଦବ ଫର୍ମାଲଡିହାଇଡ୍ ଅକ୍ସିମ। କି CH3 put କରିଦବା, ତାହେଲେ ଦବ ଏସିଟାଲଡିହାଇଡ୍, ଏସିଟାଲଡିହାଇଡ୍ ଅକ୍ସିମ। କ୍ଲିୟର ନା ଡାଉଟ୍ ଅଛି? ଖାଲି ୱାଟର ଲସ୍ ହେଇଛି।
ସେଟା ନମ୍ବରଟା।
ତାହେଲେ ଦେଖ, ଏଠି H ଜାଗାରେ ଯଦି ଆମେ R ନେଇଯିବା, H ଜାଗାରେ କଣ ନେଇଯିବା? R। ତାହେଲେ ଦେଖିଲ, ଲେଫ୍ଟ ସାଇଡ୍ କଣ ହେଇଗଲା? ଏଇଟା ହେଲା କିଟୋନ। ଏଟା ସେମିତି କଣ ହେଇଯିବ? କିଟୋନ ଅକ୍ସିମ ହେଇଯିବ। କଣ ହେଇଯିବ? କିଟୋନ ଅକ୍ସିମ। ବୁଝିପାରୁଛ ନା ଡାଉଟ୍ ଅଛି କୁହ? ଖାଲି ୱାଟର ଲସ୍ ହେଇଗଲା, ଯାହା ବଳିଲା ସେୟା ଲେଖିଦବ, ଆଉ କିଛି ନାହିଁ। RCR ଲେଖିଲ, ଡବଲ ବଣ୍ଡ NOH। Clear ନା ଡାଉଟ୍ ଅଛି? ୟେସ୍, ଏଠି H2 ଖାଲି ଲସ୍ ହଉଛି, ଆଉ ଯାହା ବଳିଲା ତମେ ଲେଖିପାରିବ। କେମିଷ୍ଟ୍ରି 85।
ନେକ୍ସଟ ଦେଖ, ଆଡିସନ ଅଫ ହାଇଡ୍ରାଜିନ୍ ଲେଖିବା। ଆଡିସନ ଅଫ ହାଇଡ୍ରାଜିନ୍, ଯାର ଫର୍ମୁଲା ଆମେ କହୁଛେ NH2 NH2। ଭଲସେ ଲକ୍ଷ୍ୟ କର ଟିକେ, ଖାଲି ଫର୍ମୁଲା ମନେ ରଖିଲେ ହେଲା। ସେ କହୁଛି when aldehydes and ketones reacts with hydrazine, it gives corresponding hydrazone। ତାହେଲେ ଲେଖିଲ ଏ ଆଲଡିହାଇଡ୍ କିଟୋନ୍ ହାଇଡ୍ରାଜିନ୍ ସହିତ ରିଆକ୍ସନ କରୁଛି। RCH ଲେଖି ଦଉଛି, ଡବଲ ବଣ୍ଡ O। ହାଇଡ୍ରାଜିନ୍ ଫର୍ମୁଲା କଣ ଅଛି? NH2 NH2। ମୁଁ ଲେଖି ଦଉଛି କଣ? H2N NH2। ଚଳିବ? ତାହେଲେ RCH double bond N NH2 plus water। ଦେଖ, ଖାଲି ୱାଟର ଲସ୍ ହେଇଯାଉଛି। ସିମିଲାର ପ୍ରୋସିଜିଅର, ଏଠି O, ଏଠି H2, H2 loss ହେଇଗଲା। ଆଉ କଣ ରହିଲା? RCH double bond N NH2 ବା N2H2 ବି ଲେଖିପାରିବା। ତ ଇଏ ଥିଲା ଆଲଡିହାଇଡ୍। ତ ଇଏ କଣ ହେଇଗଲା? ଆଲଡିହାଇଡ୍ ହାଇଡ୍ରାଜୋନ୍, ଆଲଡିହାଇଡ୍ ହାଇଡ୍ରାଜୋନ୍। ତ ଯିଏ ରିଆକ୍ସନ କରିବ ତା ନାଁ ପୂର୍ବରୁ।